ଗାୟତ୍ରୀ, ଓଡ଼ିଶାରେ ବିଜେପି ସରକାର, ନୂଆ ସରକାର, ତେଣୁ ନୂଆ ଶକ୍ତି, ଫୁର୍ତ୍ତି ଓ ଉତ୍ସାହ। ନୂଆ ସରକାରଙ୍କ ପାଖରୁ ଲୋକଙ୍କର ବି ଅନେକ ଆଶା। ରାଜ୍ଯରେ ରାଜନୈତିକ ବାତାବରଣ ଏବେ ସମ୍ପୂର୍ଣ୍ଣ ନୂଆ। ବିରୋଧୀ ଆସନରେ ଶାସକ ଆଉ ଶାସକ ଆସନରେ ବିରୋଧୀ। ବିଜେଡିକୁ ଗାଦିଚ୍ୟୁତ କରି କ୍ଷମତା ଦଖଲ କରିଥିବା ବିଜେପି ନୂଆ ସରକାର ଗଠନ କରିବା ସହ ଶାସନ ଆରମ୍ଭ କରିଦେଇଛି। ଶପଥ ଗ୍ରହଣ ପରେ ପରେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ଦମ ଲଗାଇ ଦେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ଟିମ୍। ସରକାରଙ୍କ କାର୍ଯ୍ୟଧାରା ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରରୁ। ଖୋଲାଯାଇଛି ଶ୍ରୀମନ୍ଦିର ଚାରିଦ୍ୱାର। ସୁଭଦ୍ରା ଯୋଜନା ଏବଂ ଧାନ ଏମ୍ଏସ୍ପି 3100 ଟଙ୍କା କରିବା ପାଇଁ ମଧ୍ୟ ନୂଆ ସରକାର ଆରମ୍ଭ କରିଛନ୍ତି କସରତ। ଓଡ଼ିଶା ବିକାଶ ପାଇଁ ସ୍ୱପ୍ନ ଓ ସଂକଳ୍ପ ନେଇ ଯାତ୍ରା ଆରମ୍ଭ କରିଛନ୍ତି ମୋହନ ସରକାର। ଏହାକୁ ନେଇ ଆଜିର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋହନ ସରକାର, ସ୍ୱପ୍ନ ଓ ସଂକଳ୍ପ। ଓଡ଼ିଶାର ଟାଣୁଆ ଆଦିବାସୀ ନେତା ମୋହନ ଚରଣ ମାଝୀଙ୍କ ହାତରେ ଏବେ ରାଜ୍ୟ ଶାସନର ଡୋରି। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାନ୍ଧରେ ନୂଆ ଦାୟିତ୍ୱ। ତେବେ ମୋହନଙ୍କ ଟିମ୍ରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 15 ଜଣ ଯୋଦ୍ଧା। ଯୁବ ଏବଂ ଅଭିଜ୍ଞ ନେତାଙ୍କ ସମ୍ମିଶ୍ରଣ। ସାଂଗଠନିକ ଦକ୍ଷତା ଦେଖାଇଥିବା ଅନେକ ଯୁବ ନେତା ପ୍ରଥମ ବିଜୟରେ ବନିଛନ୍ତି ମନ୍ତ୍ରୀ। ଆଉ ଦୀର୍ଘଦିନ ଧରି ତୃଣମୂଳ ସ୍ତରରେ ବିଜେପିକୁ ସୁଦୃଢ଼ କରିଥିବା ନେତାଙ୍କୁ ମନ୍ତ୍ରୀ ପଦ ସହ ମିଳିଛି ପୁରସ୍କାର।
ରାଜ୍ଯରେ ବିଜେପି ସରକାର, ନୂଆ ସରକାର, ନୂଆ ଉତ୍ସାହ। ଆସୁ ଆସୁ ନିର୍ବାଚନୀ ପ୍ରତିଶ୍ରୁତି କାର୍ଯ୍ୟକାରୀ। ପୁରା ଆକ୍ଟିଭ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ଯରେ ନୂଆ ବିଜେପି ସରକାର ଠାରୁ ଓଡ଼ିଶାବାସୀ ଅନେକ କିଛି ଆଶା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଶାସନର ଢାଞ୍ଚା କେମିତି ରଖିବେ, କେମିତି ଓଡ଼ିଶାର ବିକାଶ ମଡେଲ ତିଆରି କରିବେ, ତାକୁ ନେଇ ଲୋକଙ୍କ ଭିତରେ ଅନେକ ଆଶା ବଳବତ୍ତର ଅଛି। କୁହାଯାଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ଯେଉଁ 15 ଜଣିଆ ଟିମ୍ ଗଠନ କରିଛନ୍ତି, ସେ ଟିମ୍ ଉପରେ ତାଙ୍କର ଯଥେଷ୍ଟ ଭରସା ଅଛି। ମୋହନଙ୍କ ଟିମ୍ରେ ଦୁଇ ଉପମୁଖ୍ୟମନ୍ତ୍ରୀ, 8 ଜଣ କ୍ୟାବିନେଟ୍ ମନ୍ତ୍ରୀ, 5 ରାଷ୍ଟ୍ରମନ୍ତ୍ରୀ, ଅଭିଜ୍ଞ ଓ ଯୁବ ବିଧାୟକଙ୍କ ମିଶ୍ରଣରେ ଟିମ୍। ମୋହନଙ୍କ ଟିମ୍ର 1 ନମ୍ବର ମନ୍ତ୍ରୀ ସୁରେଶ ପୂଜାରୀ। ବ୍ୟକ୍ତିତ୍ୱ ଓ ରାଜନୈତିକ ଅଭିଜ୍ଞତା ଦୃଷ୍ଟିରୁ ବେଶ୍ ପରିପକ୍ୱ ସୁରେଶ। 2000ରୁ 2003 ମସିହା ଯାଏ ରାଜ୍ୟ ବିଜେପିର ଉପସଭାପତି ଓ 2006ରୁ 2009 ମସିହା ଯାଏ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। 2019ରେ ବରଗଡ଼ରୁ ସାଂସଦ ନିର୍ବାଚିତ ହୋଇଥିବା ବେଳେ ଏଥର ବ୍ରଜରାଜନଗରରୁ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ 26,000ରୁ ଅଧିକ ଭୋଟରେ ହରାଇ ବିଜୟୀ ହୋଇଛନ୍ତି। ବରଗଡ଼ ଜିଲ୍ଲା ସଦର ବ୍ଲକ ତୋରାରେ ଜନ୍ମିତ ସୁରେଶ ପୂଜାରୀ ଛାତ୍ର ରାଜନୀତିରୁ ନିଜ ରାଜନୈତିକ ପୃଷ୍ଠଭୂମିକୁ ସୁଦୃଢ଼ କରିଛନ୍ତି। 1980-81 ମସିହାରେ ସେ ସମ୍ବଲପୁର ଜିଏମ୍ କଲେଜ ଛାତ୍ର ସଂଘ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। 1992 ମସିହାରେ ସମ୍ବଲପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ହୋଇଥିଲେ। ଅଭିଜ୍ଞ ସୁରେଶ ପୂଜାରୀଙ୍କ ଉପରେ ଓଡ଼ିଶାବାସୀ ଢେର ଆଶା ରଖିଛନ୍ତି। ନୂଆ ସରକାରରେ ଆଉ ଜଣେ ଅଭିଜ୍ଞ ଚେହେରା ହେଲେ ପୃଥ୍ୱୀରାଜ ହରିଚନ୍ଦନ। ବାପା ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିବା ବେଳେ ବଡ଼ ପୁଅ ପୃଥ୍ୱୀରାଜ ନୂଆ ବିଜେପି ସରକାରରେ ହୋଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ। ବିଶ୍ୱଭୂଷଣଙ୍କ ପରେ ଭାଇ ବିଭୂତି ଶ୍ରୀଚନ୍ଦନ ତିନିଥର ବିଜେପିରୁ ବିଧାୟକ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରୁ ବିଭୂତି ରାଜନୀତିରୁ ଦୂରେଇ ଯିବା ପରେ ପୁତୁରା ପୃଥ୍ୱୀରାଜ ହରିଚନ୍ଦନ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ପ୍ରଥମ ପ୍ରତିଦ୍ୱନ୍ଦ୍ୱିତାରେ ପୃଥ୍ୱୀରାଜଙ୍କୁ ପରାଜିତ ହେବାକୁ ପଡ଼ିଥିଲା। ପୃଥ୍ୱୀରାଜଙ୍କ ନେତୃତ୍ୱ ରାଜ୍ୟ ରାଜନୀତିରେ ପ୍ରତିଫଳିତ ହୋଇଛି। ଏଥର ନିର୍ବାଚନରେ ପୃଥ୍ୱୀରାଜ ଦ୍ୱିତୀୟ ଥର ଚିଲିକାରୁ ଲଢ଼ିଥିଲେ। ବିଜେଡିର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ହରାଇବା ପରେ ବିଜେପି ତାଙ୍କ ଉପରେ ଢେର ବିଶ୍ୱାସ ରଖି କ୍ୟାବିନେଟ୍ ମନ୍ତ୍ରୀ କରିଛି।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ମୟୂରଭଞ୍ଜରୁ 2 ଜଣ ସ୍ଥାନ ପାଇଥିବା ବେଳେ ମୋରଡ଼ା ବିଧାୟକ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି କୃଷ୍ଣଚନ୍ଦ୍ର। ଛାତ୍ର ଜୀବନରୁ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଓ ବିଶ୍ୱ ହିନ୍ଦୁ ପରିଷଦ ସହ ଜଡ଼ିତ ଥିଲେ। 1995ରୁ ବିଜେପିରେ ସାମିଲ ହୋଇ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଦେଇଥିଲେ।
ପରବର୍ତ୍ତୀ ସମୟରେ ସେ ଦୁଇଥର ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ଓ ଦୁଇଥର ଜିଲ୍ଲା ସଭାପତି ଭାବେ କାର୍ଯ୍ୟନିର୍ବାହ କରିଥିଲେ। 2019ରେ ସେ ମୋରଡ଼ା ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ବିଜେଡି ପ୍ରାର୍ଥୀ ରାଜକିଶୋର ଦାସଙ୍କଠାରୁ ପରାସ୍ତ ହୋଇଥିଲେ। 2019 ନିର୍ବାଚନ ପରାଜୟ ପରେ ବି ସେ ରାଜ୍ୟ ବିଜେପି ସହରାଞ୍ଚଳ କମିଟିର ସଂଯୋଜକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ। ଚଳିତ ନିର୍ବାଚନରେ ସେ ପୂର୍ବତନ ବିଧାୟକ ରାଜକିଶୋର ଦାସଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋଙ୍କୁ ପରାସ୍ତ କରି ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ରବିନାରାୟଣ ନାୟକ କୁଚିଣ୍ଡା ବିଧାନସଭା କ୍ଷେତ୍ରରେ ପ୍ରଥମ ବିଧାୟକ ଭାବେ ମନ୍ତ୍ରୀ ହୋଇଛନ୍ତି। 2000, 2004, 2014ରେ କୁଚିଣ୍ଡାରୁ ବିଜୟୀ ହୋଇଥିବା ରବି ନାୟକ 2009 ଓ 2019ରେ ପରାଜିତ ହୋଇଥିଲେ। ଚଳିତ ନିର୍ବାଚନରେ ବିଜୟୀ ହେବା ସହ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି ରବି ନାୟକ।
ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ସେପଟେ ଢେଙ୍କାନାଳର ଲଢୁଆ ବିଜେପି ନେତା ତଥା ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିଛି। ଏଥିସହ ଦୀର୍ଘ 29 ବର୍ଷ ପରେ ଢେଙ୍କାନାଳ ବିଧାନସଭା କ୍ଷେତ୍ରରୁ ଆସିଛି ମନ୍ତ୍ରୀ ପଦ। ଢେଙ୍କାନାଳରେ ବିଜେପିର ପ୍ରତିଷ୍ଠାତା ସଦସ୍ୟ ଭାବେ ଦଳ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟ କରି ଆସିଥିବା କୃଷ୍ଣଚନ୍ଦ୍ରଙ୍କୁ ମିଳିଛି ପୁରସ୍କାର। 1995 ମସିହାରେ ପ୍ରଥମ ଥର ଗନ୍ଦିଆ ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକଟରେ ଲଢ଼ି ପରାସ୍ତ ହୋଇଥିଲେ। ପରେ 2000 ନିର୍ବାଚନରେ ବିଜେପିରୁ ଲଢ଼ି ବିଧାୟକ ହୋଇଥିଲେ। ତା ପରଠାରୁ ଚାରି ଚାରିଥର ପରାଜୟର ସ୍ୱାଦ ଚାଖିଥିବା କୃଷ୍ଣଚନ୍ଦ୍ର ଏଥର କିନ୍ତୁ ବିଜେଡି ହେଭିୱେଟ୍ ସୁଧୀର ସାମଲଙ୍କୁ 20,000ରୁ ଅଧିକ ଭୋଟରେ ହରାଇ ଦବଦବା ଜାହିର କରିଛନ୍ତି। ଉମରକୋଟ ଆସନରୁ ଲଗାତାର ଦୁଇଥର ବିଜୟୀ ହୋଇଥିବା ନିତ୍ୟାନନ୍ଦ ଗଣ୍ଡଙ୍କୁ ମୋହନ ସରକାରରେ ମିଳିଛି କ୍ୟାବିନେଟ୍ ପାହ୍ୟା।
ମୁଁ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଈଶ୍ୱରଙ୍କ ନାମରେ
ଏଥିସହ ଉମରକୋଟବାସୀଙ୍କ 24 ବର୍ଷ ଅପେକ୍ଷାର ଅନ୍ତ ଘଟାଇଛନ୍ତି। କାରଣ 24 ବର୍ଷ ପୂର୍ବରୁ ଉମରକୋଟ ବିଧାୟିକା ପରମା ପୂଜାରୀ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ପେଶାରେ ଜଣେ ଓକିଲ ଥିବା ନିତ୍ୟାନନ୍ଦ 2003ରେ ଉମରକୋଟ ଏନ୍ଏସିରୁ କାଉନସିଲର ଭାବେ ନିର୍ବାଚିତ ହୋଇ ରାଜନୀତିର ପ୍ରଥମ ସୋପାନ ଚଢ଼ିଥିଲେ। କିନ୍ତୁ 2014ରେ ବିଜେପି ଟିକଟରୁ ଲଢ଼ି ହାରି ଯାଇଥିଲେ। 2019 ଓ 2024ରେ ଲଗାତାର ବିଜୟୀ ହୋଇ ଦଳର ଭରସା ଜିତିବାରେ ସଫଳ ହୋଇଛନ୍ତି ନିତ୍ୟାନନ୍ଦ।
ଓ ବିଧି ଅନୁସାରେ ନ୍ୟାୟ କରିବି।
ମୋହନଙ୍କ ଟିମ୍ରେ ଜଣେ ଟାଣୁଆ ନେତା ଭାବେ ସ୍ଥାନ ପାଇଛନ୍ତି ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା। 2009ରୁ ଲଗାତାର ବିଜେପି ଟିକଟରେ ନିର୍ବାଚନ ଲଢ଼ି ଆସୁଥିବା ବିଭୂତି ତିନିଥର ପରାଜିତ ହେବା ପରେ ଏଥର ବିଜୟର ସ୍ୱାଦ ଚାଖିଛନ୍ତି। ଆଉ ବିଜୟ ସହ ତାଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ମିଳିଛି କ୍ୟାବିନେଟ୍ ପାହ୍ୟା। ଆରଏସ୍ଏସ୍ରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ବିଭୂତି ଗୋଳନ୍ଥରା ଗ୍ରାମରେ ମଦ ବିରୋଧୀ ଆନ୍ଦୋଳନ କରି ଲୋକଲୋଚନକୁ ଆସିଥିଲେ। ପରବର୍ତ୍ତୀ ସମୟରେ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। 2007ରୁ 2013 ପର୍ଯ୍ୟନ୍ତ ଦୁଇଥର ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି, 2013ରେ ସେ ରାଜ୍ୟ ବିଜେପି ସମ୍ପାଦକ ଏବଂ 2021ରେ ବିଭୂତି ହୋଇଥିଲେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି। ପଶ୍ଚିମ ଓଡ଼ିଶାର ବିଜେପିର ଟାଣୁଆ ଯୁବନେତା ମୁକେଶ ମହାଲିଙ୍ଗ। ଲୋଇସିଂହା ଆସନରୁ ଲଗାତାର ଦୁଇଥର ବିଜୟୀ ହୋଇଥିବା ମୁକେଶ ମୋହନଙ୍କ ନେତୃତ୍ୱରେ ନବଗଠିତ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମ୍ବଲପୁରରେ ଆଞ୍ଚଳିକ ଅଧିକାରୀ ଭାବେ ସରକାରୀ ଚାକିରି କରୁଥିଲେ ମୁକେଶ। ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ 2019ରେ ବିଜେପିରେ ଯୋଗ ଦେଇଥିଲେ। ସେହି ବର୍ଷ ବି ଲୋଇସିଂହା ଆସନରୁ ଲଢ଼ି ବିଧାୟକ ହୋଇଥିଲେ। ଏଥର ନିର୍ବାଚନରେ ପ୍ରତିପକ୍ଷଙ୍କୁ 18,000ରୁ ଅଧିକ ଭୋଟରେ ହରାଇଛନ୍ତି ମୁକେଶ।
ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ମୋହନଙ୍କ ଟିମ୍ରେ 8 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଛାଡ଼ିଲେ 5 ଜଣ ରାଷ୍ଟ୍ରପାହ୍ୟା ସ୍ୱାଧୀନ ମନ୍ତ୍ରୀ ଅଛନ୍ତି। ସେମାନେ ହେଲେ ସୁକିନ୍ଦାର ପ୍ରଦୀପ ବଳସାମନ୍ତ, ଧାମନଗରର ସୂର୍ଯ୍ୟବଂଶୀ ସୁରଜ, ପାରାଦୀପର ସମ୍ପଦ ସ୍ୱାଇଁ, ପୋଲସରାର ଗୋକୁଳାନନ୍ଦ ମଲ୍ଲିକ ଏବଂ ଯଶୀପୁର ବିଧାୟକ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ। କ୍ରୋମାଇଟ୍ର ଭଣ୍ଡାର ଥିବା ସୁକିନ୍ଦାରେ ରାଜନୈତିକ ସମୀକରଣ ବଦଳାଇ ଦେଇଥିବା ପ୍ରଦୀପ ବଳସାମନ୍ତଙ୍କୁ ମିଳିଛି ପୁରସ୍କାର। 35 ବର୍ଷ ଧରି ରାଜ କରୁଥିବା ଘଡ଼ାଇ ପରିବାରକୁ କ୍ଷମତାଚ୍ୟୁତ କରି ପ୍ରଦୀପ ସୁକିନ୍ଦାକୁ କବ୍ଜା କରିଛନ୍ତି। ବିଜେପି ସରକାରର ସବୁଠାରୁ ଚର୍ଚ୍ଚିତ ଯୁବ ବିଧାୟକ ହେଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଓଡ଼ିଶାର ସର୍ବକନିଷ୍ଠ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ସୁରଜ। ଧାମନଗର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଏକମାତ୍ର ପୁଅ ସୁରଜ ବାପାଙ୍କ ଅକାଳ ବିୟୋଗ ପରେ ସକ୍ରିୟ ରାଜନୀତିକୁ ଆସିଥିଲେ। 2022 ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ପରାସ୍ତ କରି ବିଜୟର ଶିରିପା ପିନ୍ଧିଥିଲେ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରୁଥିବା ସୁରଜ ନିଜ ନେତୃତ୍ୱ ଦକ୍ଷତା ଏବଂ ବାକ୍ପଟୁତା ପାଇଁ ବେଶ୍ ଜଣାଶୁଣା।
ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ସେହିପରି ପାରାଦୀପ ଆସନରୁ ଲଢ଼ିଥିବା ଯୁବନେତା ସମ୍ପଦ ଚନ୍ଦ୍ର ସ୍ୱାଇଁ ଏଥର ତାଙ୍କ ନେତୃତ୍ୱ ପରୀକ୍ଷାରେ ଖାଲି ଉତ୍ତୀର୍ଣ୍ଣ ହୋଇନାହାନ୍ତି, ବରଂ ପ୍ରାୟ 4 ଦଶନ୍ଧି ଧରି ପୂର୍ବତନ ମନ୍ତ୍ରୀ ଦିବଂଗତ ନେତା ଦାମୋଦର ରାଉତଙ୍କ ପରିବାର ହାତରୁ କ୍ଷମତା ଛଡ଼ାଇ ଆଣିଛନ୍ତି।
ଓ ଅଖଣ୍ଡତା ରକ୍ଷା କରିବି।
ଯେଉଁଥିପାଇଁ ତାଙ୍କୁ ପ୍ରଥମ ପଦାର୍ପଣରେ ମିଳିଛି ମନ୍ତ୍ରୀପଦ।
ଓଡ଼ିଶା ରାଜ୍ୟର।
ଗଞ୍ଜାମ ପୋଲସରା ଆସନରୁ ବିଜୟୀ ହୋଇଥିବା ଗୋକୁଳାନନ୍ଦ ମଲ୍ଲିକ ଯଦିଓ କଂଗ୍ରେସ ପୃଷ୍ଠଭୂମିର, କିନ୍ତୁ 2014ରେ ବିଜେପିକୁ ଡେଇଁବା ପରେ ଆକ୍ଟିଭ ହୋଇ ସଂଗଠନକୁ ସଜାଡ଼ିଥିଲେ। ଏଥର ନିର୍ବାଚନରେ ଗୋକୁଳାନନ୍ଦ ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀକାନ୍ତ ସାହୁଙ୍କୁ 20,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଏଥିସହ ମନ୍ତ୍ରୀପଦ ପାଇବାରେ ସେ ହେଉଛନ୍ତି ବୁଗୁଡ଼ା ମାଟିର ପ୍ରଥମ ବ୍ୟକ୍ତି।
ମୁଁ ଗଣେଶ ରାମ ସିଂ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ସେହିପରି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବିଧାନସଭା କ୍ଷେତ୍ରରୁ ଲଗାତାର ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିବା ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ମିଳିଛି ରାଷ୍ଟ୍ରମନ୍ତ୍ରୀ ପଦ।
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରି ଓଡ଼ିଶା ରାଜ୍ୟର ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ପୂର୍ତ୍ତ ବିଭାଗ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଚାକିରି ଛାଡ଼ି 2019ରେ ଯଶୀପୁର ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ଆଦିବାସୀ ଭୋଟରଙ୍କ ମଧ୍ୟରେ ତାଙ୍କ ଗ୍ରହଣୀୟତା ଏବଂ ପ୍ରବଳ ଲୋକପ୍ରିୟତା ହିଁ ତାଙ୍କୁ ଚଳିତ ନିର୍ବାଚନରେ ଜିତିବାରେ ସହାୟକ ହୋଇଥିଲା।
ବିନା ଭୟ ବା ପକ୍ଷପାତରେ, ବିନା
ବିଜେଡିର ଚକ୍ରଧର ହେମ୍ବ୍ରମଙ୍କୁ 34,666 ଭୋଟରେ ହରାଇ ଶ୍ରୀ ଖୁଣ୍ଟିଆ ନିଜ ରାଜନୈତିକ ପରାକାଷ୍ଠାର ପ୍ରମାଣ ଦେଇଛନ୍ତି।
ଶ୍ରଦ୍ଧା ଅନୁସାରେ ନ୍ୟାୟ କରିବି। ମୁଁ ଗଣେଶ ରାମ ସିଂ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ।
Bureau report, News 18 Odia.
ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋହନ ସରକାର ସ୍ୱପ୍ନ ଓ ସଂକଳ୍ପରେ ଏବେ ନେଇଯିବା ଏକ ଛାତ୍ରଛାତ୍ରୀମାନେ ଏଥିରେ ପ୍ରଭାବିତ।